ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଅଗଷ୍ଟ ମାସ 28 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବନ୍ଦ ହୋଇଯିବ ମାଗଣା ଗହମ ଚାଉଳ, ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରର ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। 3 ମାସ ମଧ୍ୟରେ ଏହି କାମ କରନ୍ତୁ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇ କେୱାଇସି କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର କେୱାଇସି କରିବା ଜରୁରୀ। ଯଦି ଏହା କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ କରାଯାଇଛି, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ ଇ କେୱାଇସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ଇ କେୱାଇସି ନ କରାଯାଏ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟରେ ଇ କେୱାଇସି କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ସେହିପରି ସମୟରେ ମଧ୍ୟରେ ଇ କେୱାଇସି କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର ରହିଛି, 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ ଏବଂ ତିନୋଟି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲାରେ ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ଗତକାଲି 29 ତାରିଖକୁ ସରକାର ଛୁଟି ଘୋଷଣା ହୋଇଥିଲା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାର କାର୍ଯ୍ୟଦିବସ ଘୋଷଣା କରାଯାଇଛି। ସ୍କୁଲ ଛୁଟି। ଗଣପର୍ବ ନୂଆଖାଇ ପରଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖରେ ରାଜ୍ୟର ସବୁ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, କଟକ ରେଳ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ସେଡ୍। କଟକ ଷ୍ଟେସନରେ ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଭୁଶୁଡ଼ିଲା ସେଡ୍। କ୍ଷୟକ୍ଷତି କ'ଣ ଘଟିଛି, ତାହାର ସୂଚନା ଜଣାପଡ଼ିନାହିଁ। ପ୍ଲାଟଫର୍ମ ନମ୍ବର 1 ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଷ୍ଟେସନ ନବୀକରଣ କାମ ଚାଲୁଥିଲା ବେଳେ ସେଡ୍ଟି ଭୁଶୁଡ଼ି ପଡ଼ିଛି। କଟକ ଷ୍ଟେସନରେ ଅଘଟଣ କେଉଁ ପରିସ୍ଥିତିରେ ଘଟିଲା, ତାର ତଦନ୍ତ ହେବ ବୋଲି ଖୋର୍ଦ୍ଧା ଡିଭିଜନ ଆରଡିଆରଏମ୍ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି। ପୁରୁଣା କୋଠା ଭଙ୍ଗାଯାଉଥିଲା ବେଳେ କିଛି ଅଂଶ ଭାଙ୍ଗି ସେଡ୍ ଉପରେ ପଡ଼ିଥିଲା, ଯାହାଫଳରେ ସେଡ୍ଟି ଭାଙ୍ଗି ଯାଇଥିଲା। ବର୍ତ୍ତମାନ ପାଇଁ ପ୍ଲାଟଫର୍ମ 1 ଏବଂ 2ରେ ରେଳ ଚଳାଚଳ ବନ୍ଦ ରହିଛି। ଉଦ୍ଧାର କାମ ସରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ଖୋର୍ଦ୍ଧା ଡିଭିଜନ ଏଡିଆରଏମ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ ଯେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୂଚନା ଅନୁଯାୟୀ କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସପ୍ତାହେ ବଢ଼ିବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇ ଏବଂ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି ମିଳିଛି। ଚାଷୀଙ୍କୁ ମିଳିଲା ସିଏମ୍ କିଷାନ କିସ୍ତି ଟଙ୍କା। ତୃତୀୟ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା ଲେଖାଏଁ ଏବଂ 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଏଥିରେ 51,54,115 ଜଣ ଚାଷୀ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ସାବଧାନ, ସୃଷ୍ଟି ହେଲା ଲଘୁଚାପ, 30 ଯାଏଁ ଏହି ଜିଲ୍ଲାକୁ ରହିବ ୱାର୍ଣ୍ଣିଂ। ଗତ କିଛି ଦିନ ହେବ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ବର୍ଷାର ପ୍ରଭାବ ବୃଦ୍ଧି ପାଇଛି। କୋରାପୁଟ, ଦାରିଙ୍ଗବାଡ଼ି ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 30 ଯାଏଁ ବର୍ଷା ଲାଗି ରହିବ। ଯଦି ବର୍ଷା ହୁଏ, ଗଣେଶ ପୂଜା ଫିକା ପଡ଼ିପାରେ। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ।
ମାଲକାନଗିରିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପ୍ରତି ଘଣ୍ଟାକୁ 30ରୁ 40 କିମି ବେଗରେ ପବନ ବହିପାରେ। କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଦେଖିବା ତାହେଲେ ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି ବଡ଼ ଅପଡେଟ୍। ପାଖରେ ଆୟୁଷ୍ମାନ କାର୍ଡ ଥିଲେ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣ ଲୋକମାନେ ଅବାଞ୍ଛିତ ରୋଗରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ବୀମା ନିଅନ୍ତି, କିନ୍ତୁ ଦେଶର ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ବୀମା ନେବାକୁ ଯଥେଷ୍ଟ ସକ୍ଷମ ନୁହନ୍ତି। ସେଥିପାଇଁ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନା ଚଳାଇଛନ୍ତି। ଏହା ସାରା ଦେଶର ଗରିବ ଏବଂ ଅଭାବୀ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି। ଏହି ଯୋଜନା ଅଧୀନରେ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ, ଯାହାର ସୀମା 5 ଲକ୍ଷ ଟଙ୍କା, ଯାହା ଉପରେ ଆପଣ ଦେଶବ୍ୟାପୀ ହଜାର ହଜାର ହସ୍ପିଟାଲରେ ନଗଦହୀନ ଚିକିତ୍ସାରେ ସୁବିଧା ପାଆନ୍ତି। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଏହାକୁ କେତେଥର ବ୍ୟବହାର କରାଯାଇପାରିବ ଏବଂ ପ୍ରତ୍ୟେକ ରୋଗ ପାଇଁ ମାଗଣା ଚିକିତ୍ସା ଉପଲବ୍ଧ କି ନାହିଁ। ଆୟୁଷ୍ମାନ କାର୍ଡର ବର୍ଷରେ କେତେଥର ମାଗଣା ଚିକିତ୍ସା କରାଯାଇପାରିବ, ଏଥିପାଇଁ କୌଣସି ସୀମା ସ୍ଥିର କରାଯାଇଛି କି? ଆସନ୍ତୁ ଜାଣିବା। ଆୟୁଷ୍ମାନ ଭାରତ ଯୋଜନାରେ ଅଧୀନରେ ପ୍ରତ୍ୟେକ ପରିବାରକୁ ବାର୍ଷିକ ଚିକିତ୍ସାର ଏକ ନିର୍ଦ୍ଦିଷ୍ଟ ସୀମା ଦିଆଯାଇଛି। ଏହି ସୀମା ମଧ୍ୟରେ ଆସୁଥିବା ଖର୍ଚ୍ଚର ସମ୍ପୂର୍ଣ୍ଣ ଭାର ସରକାର ବହନ କରନ୍ତି। ଯୋଜନା ଅନୁଯାୟୀ ଏକ ପରିବାର ବର୍ଷରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବ। ଏହି ସୀମାରେ ହସ୍ପିଟାଲରେ ଭର୍ତ୍ତି, ଅପରେସନ, ପରୀକ୍ଷା ଏବଂ ଔଷଧ ଭଳି ଖର୍ଚ୍ଚ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପୂର୍ଣ୍ଣଗଠିତ, 10 ଜଣଙ୍କୁ ମନୋନୀତ କଲେ ସରକାର। 11 ମାସ ପରେ ପୁନର୍ଗଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାର ଆଜି 10 ଜଣ ସଦସ୍ୟଙ୍କୁ ମନୋନୀତ କରିବା ପରେ ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମାନେ ହେଲେ ସିଂହାରୀ ନିଯୋଗରୁ ମଧୁସୂଦନ ସିଂହାରୀ, ପୂଜାପଣ୍ଡା ନିଯୋଗରୁ ଜଗନ୍ନାଥ ପୂଜାପଣ୍ଡା, ଦଇତାପତି ନିଯୋଗରୁ ଗଣେଶ ଦାସ ମହାପାତ୍ର ଓ ପ୍ରତିହାରୀ ନିଯୋଗରୁ ରାମନାରାୟଣ ଗୋଛିକାର, ମୁକ୍ତି ମଣ୍ଡପରୁ ସିଦ୍ଧେଶ୍ୱର ମହାପାତ୍ର, ସୁଆର ମହାସୁଆର ନିଯୋଗରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ। ଏମାନଙ୍କୁ କମିଟିକୁ ମନୋନୀତ କରାଯାଇଛି। ସେହିଭଳି ବଳରାମକୋଟ ମଠ ମହନ୍ତ ରଘୁବୀର ଦାସ ମହାରାଜ, ପୂର୍ବତନ ରାଜ୍ୟପାଳ ତଥା ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ଓ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ଅଧ୍ୟକ୍ଷ ଅନୁଗୁଳ ମହେଶ କୁମାର ସାହୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତଙ୍କୁ ସଦସ୍ୟ ଭାବେ କମିଟିରେ ନିଆଯାଇଛି। 2024 ମସିହା ସେପ୍ଟେମ୍ବର 13 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲା। ଅବଧି ସରିବା ପରେ 3 ମାସ ପୂର୍ବରୁ ଏହାର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବା କଥା। ହେଲେ ପ୍ରାୟ ବର୍ଷେ ଗଡ଼ିଯିବାରୁ ଏ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାର ଗଣତି ମଣତିଠାରୁ ଆରମ୍ଭ କରି ନୀତିକାନ୍ତି ଶୃଙ୍ଖଳା ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କୁ ମିଳୁନି ରିହାତି ସାର, ଚଢ଼ା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କୃଷି ଓ କୃଷକର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ତୃଣମୂଳ ସ୍ତରରେ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସରକାରୀ ରିହାତି ଦରରେ ବିହନ, ସାର, ଔଷଧ, ସ୍ପ୍ରେ ମେସିନ୍, କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ବିପୁଳ ଅର୍ଥ ବ୍ୟୟବରାଦ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ଚାଷୀଙ୍କୁ ସରକାରୀ ରିହାତି ଦରରେ ସାର, ଔଷଧ ମିଳୁନି ବୋଲି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଖରିଫ ଋତୁରେ ଚାଷୀମାନେ ସରକାରୀରେ ସାର ନଥିବାରୁ ବାଧ୍ୟ ହୋଇ ଖୋଲା ବଜାରରୁ ବିଭିନ୍ନ କିସମର ସାର ଚଢ଼ା ଦରରେ କିଣୁଛନ୍ତି। ଗ୍ରୋମର 1900ରୁ 2000 ଟଙ୍କା, ଡିଏପି 1600, ୟୁରିଆ ପ୍ୟାକେଟ୍ ପିଛା 500ରୁ 600 ଟଙ୍କା ଦେଇ କିଣୁଥିବାକୁ ଦେଖିବାକୁ ମିଳିଛି। ତେବେ କୃଷି ବିଭାଗ ଉପସ୍ଥିତ ଅଧିକାରୀ ଦାୟିତ୍ୱହୀନତା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି ବୋଲି ଗୋଚ୍ଛାୟତ ପାଣ୍ଡବ ବେହେରା, ସଦାଶିବ ରାଉତ, ବାବାଜୀ ସେଠୀ, ଜଗବନ୍ଧୁ ରାଉତ, ଶିଶିର ସ୍ୱାଇଁ ପ୍ରମୁଖ ଅଭିଯୋଗ କରିଛନ୍ତି। କୃଷି ବିଭାଗ ଅଧିକାରୀମାନେ ସମ୍ପୃକ୍ତ ଚାଷୀମାନଙ୍କ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ମହାକାଳପଡ଼ା ବ୍ଲକରେ 28,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ସହିତ ଅନ୍ୟ ଫସଲ ଅମଳ ହେଉଛି। ସେଥିମଧ୍ୟରୁ 7000 ହେକ୍ଟର ଜମିରେ ଜଳସେଚନ ସୁବିଧା ରହିଛି। ହେଲେ ଚାଷ ଜମି ଶେଷ ମୁଣ୍ଡରେ କେନାଲ ଜଳ ପହଞ୍ଚି ପାରୁନି ବୋଲି ଚାଷୀମାନେ କହୁଛନ୍ତି। ଏବେ ଲଘୁଚାପ ବର୍ଷା ଯୋଗୁଁ ଉଚ୍ଚ ଓ ଖାଲୁଆ ଜମିରେ ପାଣି ରହିଛି। ବର୍ଷା ଛାଡ଼ିବା ପରେ ସାର କେଉଁଠୁ ଆଣି ଜମିରେ ପକାଇବେ ବୋଲି ଚାଷୀଙ୍କୁ ଚିନ୍ତା ଘାରିଛି। ପରବର୍ତ୍ତୀ ଖବର ରହିଛି, ବିପର୍ଯ୍ୟୟ ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରେ ନିର୍ମାଣ ହେବ ସହର ଭଳି ରାସ୍ତା, ସହରର ରାସ୍ତା ଭଳି ହେବ ଗ୍ରାମ୍ୟ ରାସ୍ତା। ବନ୍ୟା ଓ ବାତ୍ୟା ଭୟ ଥିବା ଜିଲ୍ଲାଗୁଡ଼ିକ ବିପର୍ଯ୍ୟୟ ମୁକାବିଲା ପାଇଁ ପକ୍କା ରାସ୍ତା ନିର୍ମାଣ ହେବ। ଏଥିପାଇଁ 5 ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତାରେ ଓସାର ଓ ଉଚ୍ଚତା ବଢ଼ିବ, ଡ୍ରେନେଜ ବ୍ୟବସ୍ଥା ରହିବ ଓ ସୁରକ୍ଷା ପାଚେରୀ ମଧ୍ୟ ଦୁଇପଟେ ରହିବ। ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲାରେ ଚକାଚକ ହେବ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ରାସ୍ତା ନିର୍ମାଣ କରିବା ପାଇଁ ସରକାରୀ ଯୋଜନା କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। ଖର୍ଚ୍ଚ ହେବ 1000 କୋଟି।
2025ରୁ 26ରେ 50 କୋଟିର ଦୁଇ ଆର୍ଥିକ ଆବାସକ ଏବଂ 200 କୋଟି ଲେଖାଏଁ ଖର୍ଚ୍ଚ ହେବ। 2028ରୁ 29ରେ 250 କୋଟି ଓ ଶେଷ ବର୍ଷ 300 କୋଟି ଖର୍ଚ୍ଚ ହେବ। ପୂର୍ବରୁ ବାରମ୍ବାର ନଷ୍ଟ ହୋଇଥିବା ରାସ୍ତା ଏହି ଯୋଜନାରେ ସାମିଲ ହେବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ରହିଛି ବାତ୍ୟା ଭୟ। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ସମ୍ବଲପୁରରେ ବନ୍ୟା ଭୟ ଅଧିକ ରହୁଛି। ତେଣୁ ଏହି ଜିଲ୍ଲାଗୁଡ଼ିକର ତଳିଆ ରାସ୍ତାକୁ ଟାର୍ଗେଟ କରାଯାଇଛି। କାରଣ ବନ୍ୟା ଓ ବାତ୍ୟା ଯୋଗୁଁ ଏହି ଜିଲ୍ଲାରେ ରାସ୍ତା ଅଧିକ ପ୍ରଭାବିତ ହୋଇଥାଏ। ବିଶେଷ କରି ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ବଜାର ଓ ଅନ୍ୟ ଜରୁରୀ ସେବାରେ ଯାତାୟାତ ଲାଗି ବ୍ୟବହୃତ ରାସ୍ତାକୁ ପ୍ରାଥମିକ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ, ପୁଣି ପଶିଲା ହିଡେନ୍ କ୍ୟାମେରା, ଭିଡିଓ ଉତ୍ତୋଳନ ବେଳେ ଧରାପଡ଼ିଲେ ଯୁବକ। ଶ୍ରୀମନ୍ଦିର ସୁରକ୍ଷାମାନଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେଉଛି ଅମାନିଆ। ମନ୍ଦିର ଭିତରେ ପୁଣି ପଶିଲା ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ସୁଟିଂ କରୁଥିବା ବେଳେ ଧରାପଡ଼ିଲେ ଯୁବକ। ଘଣ୍ଟି ଦ୍ୱାରା ନିକଟରେ ଅଭିଯୁକ୍ତଙ୍କୁ ଧରିଛି ଜେଟିପି। ଏହାପରେ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି। ହିଡେନ୍ କ୍ୟାମେରା ନେଇ ମନ୍ଦିର ମଧ୍ୟ ପ୍ରବେଶ କରିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ସକାଳେ ଅରୂପ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ଦର୍ଶନ ପାଇଁ ଯିବାବେଳେ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା ଶ୍ରୀମନ୍ଦିରକୁ ନେଇ ପ୍ରବେଶ କରିଥିଲେ। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସନ୍ଦେହ କରିଥିଲେ। ତେବେ ଯାଞ୍ଚ ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହିଡେନ୍ କ୍ୟାମେରାର ଶ୍ରୀମନ୍ଦିର ଭିତରର ଭିଡିଓ କରୁଥିବାର ଜଣାପଡ଼ିଥିଲା। ତାଙ୍କୁ ପ୍ରଥମେ ଗାରଦ ଓ ପରେ ସିଂହଦ୍ୱାର ଥାନାରେ ପଚରାଉଚରା କରାଯାଉଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ନେଇ ଯାଇଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ସବୁ ସମସ୍ୟାର ଅନ୍ତ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ଏହାର 8 କୋଟିରୁ ଅଧିକ ସଦସ୍ୟ ପାଇଁ ଇପିଏଫ୍ଓ 3.0 ନାମକ ଏକ ନୂତନ ଡିଜିଟାଲ ପ୍ଲାଟଫର୍ମ ଆସୁଛି। ଏହି ନୂତନ ବ୍ୟବସ୍ଥା ସହିତ ପିଏଫ୍ ସମ୍ବନ୍ଧୀୟ ସେବାଗୁଡ଼ିକ ଏବେ ସହଜ, ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ହୋଇଯିବ। ପ୍ରାରମ୍ଭରେ ଏହା ଜୁନ୍ ମାସରେ ଆରମ୍ଭ ହେବାର ଥିଲା, କିନ୍ତୁ ବୈଷୟିକ ତଦନ୍ତ ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଛି। ଇନଫୋସିସ୍, ୱିପ୍ରୋ ଏବଂ ଟିସିଏସ୍ ଭଳି ବଡ଼ IT କମ୍ପାନୀଗୁଡ଼ିକ ଏହି ପ୍ରକଳ୍ପ ଉପରେ କାମ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ତଦନ୍ତ ଯୋଗୁଁ ଲଞ୍ଚ ବିଳମ୍ବ ହୋଇଛି, କିନ୍ତୁ ଅଧିକାରୀମାନେ କହିଛନ୍ତି ଯେ ନୂତନ ପ୍ଲାଟଫର୍ମ ଖୁବ୍ ଶୀଘ୍ର ସଦସ୍ୟଙ୍କୁ ଉପଲବ୍ଧ ହେବ। ଏହି ଆଧୁନିକ ବ୍ୟବସ୍ଥା ଭବିଷ୍ୟତରେ ପିଏଫ୍ ସେବାଗୁଡ଼ିକୁ ଆହୁରି ସରଳ, ଦ୍ରୁତ ଏବଂ ନିର୍ଭରଯୋଗ୍ୟ କରିବ। ଏଟିଏମ୍ରୁ ସିଧାସଳଖ ପିଏଫ୍ ଟଙ୍କା। ଏହି ନୂତନ ବ୍ୟବସ୍ଥାରେ ଆପଣ ସିଧାସଳଖ ଏଟିଏମ୍ରୁ ଆପଣଙ୍କ ପିଏଫ୍ ଟଙ୍କା ଉଠାଣ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବାକୁ ପଡ଼ିବ। ଏହା ସାହାଯ୍ୟରେ ଆପଣ ଏବେ ଅଫିସ ନ ଯାଇ ମଧ୍ୟ ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଣ କରିପାରିବେ। ଇପିଏଫ୍ଓ 3.0ରେ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଣ କରିବାର ସୁବିଧା ମଧ୍ୟ ରହିବ। ପରବର୍ତ୍ତୀ ଖବର ରହିଛି, ଧାନ ବେପାରୀଙ୍କୁ କୃଷି ମନ୍ତ୍ରୀଙ୍କ ଚରମ ବାଣୀ। ଓଡ଼ିଶାର ଚାଷୀଙ୍କ ଫାଇଦାରେ ବାଧକ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଅବଧି ବୃଦ୍ଧି କରିବା ଦାବି ଭିତରେ ଧାନ ବେପାରୀଙ୍କ ଚରମବାଣୀ ଶୁଣାଇଛନ୍ତି କୃଷି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଛନ୍ତି, ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିଧା ଜେଲରେ ଭର୍ତ୍ତି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ଇନପୁଟ ସବସିଡି ବାବଦକୁ 800 ଟଙ୍କା ଦେଉଛନ୍ତି। ତେଣୁ ବେପାରୀ ଏହାର ଫାଇଦା ଉଠାଇବାକୁ ଛତିଶଗଡ଼ରୁ ଧାନ ଉଠାଉଛନ୍ତି। ଓଡ଼ିଶାର ଅନେକ ଚାଷୀ ଧାନ ବିକ୍ରି କରିପାରୁନଥିବାରୁ ଅଭିଯୋଗ ଆଣୁଥିବା ବେଳେ ଛତିଶଗଡ଼ରୁ ଧାନ ଆଣି ବେପାରୀ ବିକ୍ରି କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। ପରବର୍ତ୍ତୀ ଖବର ରହିଛି, ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି। ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ନେଇ ବିଦ୍ୟୁତ ଅଣ୍ଡରଗ୍ରାଉଣ୍ଡ ପାଇଁ 8000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମଗାଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସବୁ ସ୍ତରରେ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ବନ୍ୟା ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ଯେଉଁଭଳି ଭାବରେ ବର୍ତ୍ତମାନ ଦିଆଯାଉଛି, ତାଠାରୁ ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇ ଟିକିନିଖି ସୂଚନା ଦିଆଯିବ। ଏହା ସହ ସମ୍ବଲପୁର, ବାଲେଶ୍ୱରରେ ଏହାର କେନ୍ଦ୍ର ବସାଯିବ। ଏଥିପାଇଁ ପ୍ରାୟ 150 କୋଟିର ବ୍ୟୟ ବରାଦ ହେବ। ଏହା ସହ ବନ୍ୟା ବାତ୍ୟା ସମୟରେ ଯେଉଁଭଳି ବିଶେଷ କରି ବିଦ୍ୟୁତ ବିଭାଗର କ୍ଷତି ହୁଏ, ଏଣୁ କେବୁଲ ସବୁ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ ସହ ରାସ୍ତାଘାଟ କିଭଳି କ୍ଷତି ନ ହେବ, ସେ ସମସ୍ତ ବିଷୟରେ ରାଜସ୍ୱ ବିଭାଗ ଚିନ୍ତା କରୁଛି। ଆଗାମୀ ଦିନରେ ରାଜ୍ୟବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଶସ୍ତା, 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 ଖାଦ୍ୟଠୁ ପୋଷାକ ପର୍ଯ୍ୟନ୍ତ ସବୁ ହେବ ଶସ୍ତା। ଦିୱାଲି ଉପହାର ଦେବେ ସରକାର। ଜାଣନ୍ତୁ ତାଲିକାରେ କ'ଣ ସବୁ ରହିଛି। ଖାଦ୍ୟଠୁ ନେଇ ପୋଷାକ ପର୍ଯ୍ୟନ୍ତ ଏବେ ସବୁ ହେବ ଶସ୍ତା।
ସମସ୍ତଙ୍କୁ ଦିୱାଲି ଉପହାର ଦେବେ ସରକାର। ଚେତେବ ଖୁବ୍ ଶୀଘ୍ର ଜିଏସଟି ହାର ପରିବର୍ତ୍ତନ ହେବାକୁ ଯାଉଛି। ଜିଏସଟି ହାର ମାତ୍ର ଦୁଇଟି ସ୍ଲାବକୁ ହ୍ରାସ କରାଯିବ। ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ଏବଂ ଘର ନିର୍ମାଣ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ହ୍ରାସ ପାଇବ। ଆସନ୍ତା ମାସରେ ଜିଏସଟି ପରିଷଦର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଜିଏସଟି ହାର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ବୈଠକରେ ଜିଏସଟି ହାର ହ୍ରାସ ସମ୍ପର୍କରେ ଆଲୋଚନା କରାଯିବ। ଜିଏସଟିର ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରି ଦୁଇଟି ସ୍ଲାବ ଅର୍ଥାତ୍ 5% ଏବଂ 18% କରାଯିବ। ଏହି ପରିବର୍ତ୍ତନ ଦୈନନ୍ଦିନ ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଶସ୍ତା କରିବ। କ'ଣ ଶସ୍ତା ହେବ? ଜିଏସଟି ପରିଷଦ ବୈଠକ ସେପ୍ଟେମ୍ବର 3ରୁ 4ରେ ଅନୁଷ୍ଠିତ ହେବ। ଜିଏସଟି ହାର ହ୍ରାସ ପରେ କେଉଁ ଜିନିଷ ଶସ୍ତା ହେବ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ। ଏହା ବିଶ୍ୱାସ କରାଯାଉଛି ଯେ ପୋଷାକକୁ 5% ଜିଏସଟି ହାରରେ ଅନ୍ତର୍ଭୁକ୍ତ କରାଯାଇପାରେ। ସିମେଣ୍ଟ ଉପରେ ଜିଏସଟି ସ୍ଲାବକୁ ମଧ୍ୟ 28ରୁ 18କୁ ହ୍ରାସ କରାଯାଇପାରେ। ରିପୋର୍ଟ ଅନୁଯାୟୀ ସେଲୁନ୍ ଏବଂ ବ୍ୟୁଟି ପାର୍ଲର, ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଉପରେ ମଧ୍ୟ ଟିକସ ପରିବର୍ତ୍ତନ ହୋଇବ, 5% ସ୍ଲାବରେ ଅଣାଯାଇପାରିବ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟରେ ସୁନା ଅଛି। ସିଏମ୍ କିଷାନ ଟଙ୍କା ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟରେ ସୁନା ଅଛି। ସେ ନିଜକୁ ସେହି ସୁନା ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ସଭାସ୍ଥଳରେ କେଭି କହିଛନ୍ତି, ଏ ସରକାର ଲୋକଙ୍କ ସରକାର। ଏ ସରକାରରେ କାହା ସହ କାହାର ଭେଦଭାବ ନାହିଁ, ହେଲେ ଟିକେ ଫରକ ରହିଛି। ସେ କହିଛନ୍ତି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହୁଏ, ସେତେବେଳେ ସେ ଛୋଟ ଆଉ ମୁଁ ଡେଙ୍ଗା। ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ଆଖି ତଳକୁ କରି କଥା ହୁଏ। ସେ ଆଖି ଉପରକୁ କରି କଥା ହୁଅନ୍ତି। ଏହା ପ୍ରଭୁଙ୍କ ଲୀଳା। ଜମିକୁ ଏବଂ ମାଟିକୁ ଅନାଇ ଚାଲିବା ଦରକାର। ଆମର ରାଜ୍ୟରେ ଭରପୁର ଖଣି ଖାଦାନ ଅଛି। ଚାରୋଟି ଜିଲ୍ଲାରେ ସୁନା ଅଛି ଏବଂ ମୋହନ ସରକାରଙ୍କ କ୍ୟାବିନେଟରେ ଗୋଟେ ସୁନା ହେଉଛି ମୁଁ। ଏମିତି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଚିନ୍ମୟ ସାହୁଙ୍କୁ ଯୁବ ଓ ଇପ୍ସିତା ସାହୁଙ୍କୁ ଛାତ୍ର ବିଜେଡି ଦାୟିତ୍ୱ। ବିଳମ୍ବ ହେଲେ ମଧ୍ୟ ଛାମୁଆ ସଂଗଠନର ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ କରିଛି ବିଜେଡି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଚିନ୍ମୟ ସାହୁଙ୍କୁ ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତି ଦେଇଛି ଦଳ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସାଧାରଣ ସମ୍ପାଦିକା ତଥା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଂସଦ ସଭାନେତ୍ରୀ ଇପ୍ସିତା ସାହୁ ଛାତ୍ର ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିଛି। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାୟ ବର୍ଷେ ପରେ ପୂର୍ଣ୍ଣ ନିଯୁକ୍ତି ପାଇଛନ୍ତି ବିଜେଡିର ଯୁବ ଏବଂ ଛାତ୍ର ସଂଗଠନର ସଭାପତି। ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତି ହୋଇଛନ୍ତି। ସେହିପରି ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ଦଳ ସେନାପତି ଏବଂ ସଭାନେତ୍ରୀ ନିଯୁକ୍ତି ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଛନ୍ତି। ଏହା ସହିତ ଉଭୟ ଯୁବକ ଏବଂ ଛାତ୍ର ସଂଗଠନର ଜଣେ ଲେଖାଏଁ ବରିଷ୍ଠ ସାଧାରଣ ସମ୍ପାଦକ ଓ ତିନି ଜଣ ଲେଖାଙ୍କୁ ସାଧାରଣ ସମ୍ପାଦକ ନିଯୁକ୍ତି କରିଛନ୍ତି ନବୀନ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ବିଜୁ ଯୁବ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଛନ୍ତି। ରାଜେନ୍ଦ୍ର କୁମାର ସାହୁ, ଅମରେଶ ପତି ଓ ସଞ୍ଜିତ ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ହୋଇଛି। ପରବର୍ତ୍ତୀ ଖବର ରହିଛି, ସିଡିଏସ୍ ଅନିଲ ଚୌହାନଙ୍କ ବୟାନ, ଭାରତ ଶାନ୍ତିପ୍ରିୟ ଦେଶ କିନ୍ତୁ ଶାନ୍ତିବାଦୀ ନୁହଁ। Chief of Defence Staff General Anil Chauhan ମଙ୍ଗଳବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଶାନ୍ତିପ୍ରିୟ ଦେଶ କିନ୍ତୁ ଆମେ ଶକ୍ତିବାଦୀ ନୁହଁ। ଦେଶର ତିନି ସେନା ସବୁବେଳେ ଯୁଦ୍ଧ ଲାଗି ପ୍ରସ୍ତୁତ ରହିଛି। ମଧ୍ୟପ୍ରଦେଶର ମଉସ୍ଥିତ ଆର୍ମି ୱାର କଲେଜରେ ଆୟୋଜିତ ରଣ ସମ୍ବାଦ 2025 କାର୍ଯ୍ୟକ୍ରମରେ ଏହା ପ୍ରକାଶ କରିଛନ୍ତି। ଲାଟିନ୍ ଭାଷାରେ ଏକ ଉଦ୍ଧୃତିର ହିନ୍ଦୀ ଅନୁବାଦନ ଉଲ୍ଲେଖ କରି କାର୍ଯ୍ୟକ୍ରମରେ ସିଡିଏସ୍ କହିଥିଲେ ଯେ ଯଦି ଆପଣ ଶାନ୍ତ ରହୁଛନ୍ତି, ତେବେ ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅନ୍ତୁ, କାରଣ ଶକ୍ତି ଦ୍ୱାରା ହିଁ ଶାନ୍ତି ଆସିପାରିବ। ତେବେ ଭାରତ ସବୁବେଳେ ଶାନ୍ତିର ପକ୍ଷରେ ଆସିଛି। ଆମେ ଏକ ଶାନ୍ତିପ୍ରିୟ ଦେଶ, କିନ୍ତୁ ଶାନ୍ତିବାଦୀ ନୁହଁ। ଶତ୍ରୁପକ୍ଷ ଏଥିନେଇ ଭୁଲ ଧାରଣା ପୋଷଣ କରିବାକୁ ଅନୁଚିତ। ଅପରେସନ ସିନ୍ଦୁର ଭଳି ଆଧୁନିକ ଯୁଗର ଯୁଦ୍ଧରୁ ଆମେ ଅନେକ ଶିକ୍ଷା ଲାଭ କରିଛୁ। ସେଥିମଧ୍ୟରୁ ଅଧିକାଂଶ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି। ଏହି ଅପରେସନ ଏବେ ବି ଜାରି ରହିଛି। ସେହିପରି ଗୀତା ଓ ମହାଭାରତରେ ଯୁଦ୍ଧନୀତିର ସବୁଠୁ ଭଲ ଉଦାହରଣ ରହିଛି। ଚାଣକ୍ୟଙ୍କର ନୀତି ଚନ୍ଦ୍ରଗୁପ୍ତଙ୍କ ବିଜୟ ଆଣିଦେଇଥିଲା। ଚାଣକ୍ୟ କହିଛନ୍ତି, ଶକ୍ତି ଓ ଉତ୍ସାହ ଯୁଦ୍ଧନୀତି ଲାଗି ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ର ଓ ଅସ୍ତ୍ର ଏ ଉଭୟଙ୍କୁ ଏକା ସଙ୍ଗରେ ପାଳନ କରିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ ସ୍ୱନିଧି ଯୋଜନାର ପୁନର୍ଗଠନ ଏବଂ ଋଣ ଅବଧି ସମୟ ବଢ଼ାଇବାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଉଠା ଦୋକାନୀ ଆତ୍ମନିର୍ଭର ନିଧି ଯୋଜନାର ପୁନର୍ଗଠନ ଏବଂ ଋଣ ଅବଧିକୁ 31 ଡିସେମ୍ବର 2024 ଠାରୁ ଆଗକୁ ବଢ଼ାଇବାକୁ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ମୋଟ ବ୍ୟୟବରାଦ 7332 କୋଟି ଟଙ୍କା।
ପୁନର୍ଗଠିତ ଯୋଜନାର ଲକ୍ଷ୍ୟ ହେଉଛି 50 ଲକ୍ଷ ନୂଆ ହିତାଧିକାରୀଙ୍କ ସମେତ 1.15 କୋଟି ଟଙ୍କା ହିତାଧିକାରୀଙ୍କୁ ଲାଭ ପହଞ୍ଚାଇବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଓ ଆର୍ଥିକ ସେବା ବିଭାଗ ଉପରେ ମିଳିତ ଭାବରେ ନ୍ୟସ୍ତ ରହିବ। ଡିଏଫ୍ଏସ୍ର ଭୂମିକା ହେବ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଏବଂ ସେଗୁଡ଼ିକ ତୃଣମୂଳ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଋଣ ବା କ୍ରେଡିଟ୍ କାର୍ଡ ଉପଲବ୍ଧତାକୁ ସହଜ କରିବ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଆରଡି ସ୍କିମ୍ରେ 60 ମାସ ପାଇଁ ମାସିକ 6000 ଜମା କଲେ ଏକାଥରେ କେତେ ଟଙ୍କା ମିଳିବ? ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସର ଏକ ରେକରିଂ ଡିପୋଜିଟ୍ ସ୍କିମ୍ ରହିଛି, ଯେଉଁଥିରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରି ବହୁତ ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା କିମ୍ବା 10 ଟଙ୍କାର ଗୁଣିତକରେ ଯେକୌଣସି ପରିମାଣ ନିବେଶ କରାଯାଇପାରିବ। ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ପୋଷ୍ଟ ଅଫିସର ଏହି ଆରଡି ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ଆପଣଙ୍କୁ ନିଶ୍ଚିତ ରିଟର୍ଣ୍ଣ ମିଳିବ। ଏହା ସହିତ ଆପଣଙ୍କର ଟଙ୍କା ସୁରକ୍ଷିତ, କାରଣ ଏହା ଭାରତ ସରକାରଙ୍କ ଏକ ସଞ୍ଚୟ ଯୋଜନା। ଆପଣ ଏହି ଯୋଜନାରେ ଦୀର୍ଘ ସମୟ ଧରି ଛୋଟ ପରିମାଣରେ ଜମା କରି ଏକ ବଡ଼ ପରିମାଣର ଆୟ ସୃଷ୍ଟି କରିପାରିବେ। ବର୍ତ୍ତମାନ ପୋଷ୍ଟ ଅଫିସରେ 5 ବର୍ଷର ଆରଡି ଆକାଉଣ୍ଟ ଉପରେ 6.7 ବାର୍ଷିକ ସୁଧ ପ୍ରଦାନ କରାଯାଉଛି। ଆପଣ ସମ୍ପୃକ୍ତ ପୋଷ୍ଟ ଅଫିସରେ ଆବେଦନ କରି 5 ବର୍ଷ ପରେ ଆପଣଙ୍କର ପୋଷ୍ଟ ଅଫିସ ଆରଡି ଆକାଉଣ୍ଟକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଯୋଜନାରେ 60 ମାସ ପାଇଁ ବାର୍ଷିକ 6000 ଟଙ୍କା ଜମା କରନ୍ତି, ତେବେ ହିସାବ ଅନୁସାରେ ଆପଣ ଶେଷରେ ଆପଣଙ୍କ ମୋଟ 4,28,197 ଟଙ୍କା ହେବ। ଏଥିରେ ଆପଣଙ୍କ ଦ୍ୱାରା ନିବେଶ କରାଯାଇଥିବା 3,60,000 ଏବଂ ସୁଧ ଭାବରେ ପ୍ରାପ୍ତ 68,197 ରାଶି ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର, ଏହି ମହିଳାମାନଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ସୁଭଦ୍ରା ତୃତୀୟ କିସ୍ତି ଓ ଦ୍ୱିତୀୟ କିସ୍ତି ଯାହାର ଆସିନି, ତେବେ ତାଙ୍କୁ ମିଳିବ ଏହି ଦିନ 10,000 ଟଙ୍କା। ଏହାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି 10,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଏଥର ମିଳିବ 10,000। 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କୁ 9 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 24 ତାରିଖରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର, ଶୀଘ୍ର କରନ୍ତୁ ଏହି କାମ। ଯେଉଁ ଚାଷୀଙ୍କୁ ଗତକାଲି 27 ତାରିଖରେ ମିଳିନି ସିଏମ୍ କିଷାନ 2000 ଟଙ୍କା, ତାଙ୍କୁ ପୁଣି ଏହି ଦିନ ମିଳିବ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, କୃଷକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା 2000। ଆସନ୍ତା ମାସ ସମୟରେ ଟଙ୍କା ଆସିବ ବୋଲି ଚାଷୀମାନଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥର 2000 ଦେବେ, ଆଉ ତାପରେ ଗୋଟେ କିସ୍ତିରେ 2000 ଦେବେ। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ସହାୟତା କରିପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଶ୍ରେୟସ ଆୟର ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ଟି-20 ଦଳରେ ମିଳିବ ସ୍ଥାନ। ଯେତେବେଳେ ଶ୍ରେୟସ ଆୟର ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ସ୍ଥାନ ମିଳିନଥିଲା, ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ବହୁତ ସମାଲୋଚନା କରିଥିଲେ। ହେଲେ ଏବେ ଏହି ଖେଳାଳିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ଖେଳାଳିଙ୍କ ବିଷୟରେ ଦାବି କରାଯାଉଛି ଯେ ଆୟର କେବଳ ଟିମ୍ ଇଣ୍ଡିଆର ଟି-20 ଦଳକୁ ଫେରିବେ ନାହିଁ, ବରଂ ସେ ଗୋଟିଏ ଫର୍ମାଟରେ ଭାରତର ଅଧିନାୟକ ମଧ୍ୟ ହେବେ। ଏହି ଦାବି ପ୍ରସିଦ୍ଧ ଜ୍ୟୋତିଷ ଗ୍ରୀନଷ୍ଟୋନ୍ ଲୋବୋ କରିଛନ୍ତି, ଯିଏ ଆୟରଙ୍କ ଭବିଷ୍ୟତ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଲୋବୋଙ୍କ ଅନୁସାରେ ଆୟର ନିଶ୍ଚିତ ଭାବରେ 2026 ଟି-20 ବିଶ୍ୱକପ୍ ଏବଂ 2027 ୱାନଡେ ବିଶ୍ୱକପ୍ ଖେଳିବେ। ଫେରିବେ ଶ୍ରେୟସ ଆୟର, ଗ୍ରୀନଷ୍ଟୋନ୍ ଲୋବୋଙ୍କ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିଲେ। ଶ୍ରେୟସ ଆୟରଙ୍କ ଜନ୍ମ 1994 ମସିହାରେ ହୋଇଥିଲା। ତାଙ୍କ କୁଣ୍ଡଳୀରେ ପ୍ଲୁଟୋ ଆଉ ଏକ ଉଚ୍ଚ ସ୍ଥାନରେ ଅଛନ୍ତି। ନେପଚୁନ୍ ମଧ୍ୟ ଏକ ଉଚ୍ଚ ସ୍ଥାନରେ ଅଛନ୍ତି। ପ୍ଲାନେଟ୍ ଏକ୍ସ, ପ୍ଲାନେଟ୍ ଜେଡ୍ ଏବଂ ଚିରନ୍ ଏକ ବହୁତ ଦୃଢ଼ ସ୍ଥିତିରେ ଅଛନ୍ତି। ତାଙ୍କର କୁଣ୍ଡଳୀ ଏତେ ଶକ୍ତିଶାଳୀ ଯେ ସେ କେବଳ ଭାରତୀୟ ଦଳକୁ ଫେରିବେ ନାହିଁ, ବରଂ ସେ ଗୋଟିଏ ଫର୍ମାଟରେ ଦେଶକୁ ଅଧିନାୟକ ମଧ୍ୟ କରିପାରିବେ।
ପରବର୍ତ୍ତୀ ଖବର ରହିଛି, 100 ବର୍ଷ ଧରି ସମୁଦ୍ରରେ ଘୁରି ବୁଲୁଛି ଏହି ଭୂତ ଜାହାଜ। ସମୁଦ୍ରରେ ବିଭିନ୍ନ ପ୍ରକାର ରହସ୍ୟ ଲୁଚି ରହିଛି। ଆଉ ଏକ ଯେପରି ଭୟଙ୍କର, ସେହିପରି ଚମତ୍କାର ମଧ୍ୟ। ଏହାର ଗଭୀରତାରେ ଲୁଚି ରହିଛି ଅନେକ ରହସ୍ୟ। ବୁଡ଼ି ଯାଇଥିବା ଜାହାଜ ଏବଂ ଭୟଙ୍କର କାହାଣୀ ମଣିଷକୁ ଭୟଭୀତ କରିଆସିଛି। ଏହି ରହସ୍ୟ ମଧ୍ୟରୁ ଗୋଟିଏର ନାମ ହେଉଛି ଏସ୍ଏସ୍ ଭାଲେନ୍ସିଆ। ଏହା ଏକ ଜାହାଜ ଯାହାର କାହାଣୀ ଆତ୍ମାକୁ ଥରାଇ ଦିଏ। କୁହାଯାଏ ଯେ ଜାହାଜଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନଥିଲା, ମଝି ସମୁଦ୍ରରେ ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ଏହାର ଆତ୍ମା ସମୁଦ୍ର ମଝିରେ ଘୁରି ବୁଲୁଛି। ଏହି ଜାହାଜ ସହିତ ଜଡ଼ିତ ଘଟଣାଗୁଡ଼ିକ ଏତେ ଭୟଙ୍କର ଯେ ଏହାକୁ ବିଶ୍ୱର ସବୁଠାରୁ ଭୟଙ୍କର ଏବଂ ଭୂତ ଜାହାଜ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏସ୍ଏସ୍ ଭାଲେନ୍ସିଆର ଇତିହାସ। ଏସ୍ଏସ୍ ଭାଲେନ୍ସିଆ 1882 ମସିହାରେ ଆମେରିକାରେ ନିର୍ମିତ ଏକ ଯାତ୍ରୀବାହୀ ଜାହାଜ ଥିଲା। ଏହାକୁ ମୂଳତଃ ଯାତ୍ରୀ ଏବଂ ମାଲ ପରିବହନ ପାଇଁ ଡିଜାଇନ୍ କରାଯାଇଥିଲା। ପ୍ରାରମ୍ଭରେ ଏହି ଜାହାଜ ଦକ୍ଷିଣ ଆମେରିକାର ସମୁଦ୍ର ପଥ ଦେଇ ଯିବା ଆସିବା କରୁଥିଲା, କିନ୍ତୁ ପରେ ଏହା ଆମେରିକା ଏବଂ କାନାଡା ମଧ୍ୟରେ ଚାଲିବା ଆରମ୍ଭ କଲା। ଜାହାଜଟି ଶକ୍ତିଶାଳୀ ଥିଲା, କିନ୍ତୁ ଏହାର ଗତି ବହୁତ ଅଧିକ ନଥିଲା। କୁହାଯାଏ ଯେ ଭାଲେନ୍ସିଆକୁ ଶୀଘ୍ର ନିର୍ମାଣ କରାଯାଇଥିଲା ଏବଂ ଏହାର ଡିଜାଇନ୍ ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା।